ଓଃ, ସେକ୍ସି ସେକ୍ସି ପିଆଜକୁ ପୁରା କୁଚକୁଚାଇ କଟା ହଉଛି ଏଇଟା ପୁରା। ଡାକଲାରୁ ଦେଖ କେମିତି ସୁଜି ଭାଇ, ଏମିତି କିନା ପେଲଲେ ଭାଇ ନାଇଁ ଭାଇ, ଭୋକା ଲେଖା ଗୋଟେ ଗୋଟେ ଲିମିଟରେ ଖାଅ ଭାଇ। ପୁରା ଝାଡ଼ୁ ମରା ଚାଲିଲାନ। ଗୋଟେ ପାୟାର ଗୋଟେ ଅଧା କିଲୋ ଦେଇଦିଅ।
ବନ୍ଦ ଅଛି ଆଜି।
ପୁରା ଝାଡ଼ୁ ମରା ଚାଲିଲାନ ପୁରା, ଅଲରେଡ଼ି ରେଡ଼ି। ଲୁଣ ଟିକେ ଆଉ ହଳଦୀ, ଲଙ୍କା ଗୁଣ୍ଡ ଭାଇ ମୋର ନାହିଁ। କମ୍ପିଟିସନ୍ ହଉଛି ଆଜ୍ଞା।
ନାଇଁ ନାଇଁ, ହେ ବୋଲା ଯେ କିଏ ହେ କଲା, ମୁଇଁ ବି ବୁଝି।
ଧନିଆ ପତ୍ର ଏଟା ପଡ଼ିଲା।
ଏଟା ଫିନିସିଂ ଲାଗି।
ଗରମ ମସଲା ଦିଅ।
ଗରମ ମସଲା ଦେଇ ସାରା ହେଲାଣି ଭାଇ, ଧନିଆ ପତ୍ର। ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଅବନୀ ଭାଇ ସାଙ୍ଗେ ଚାଲିଲୁ ଏଇଟା ଆମର ମାଛ ଟିକେ ନେଇ। ଆଜି ମାଛ ରେସିପି ଟିକେ ବନା ହବ ଭଲ ଭାବରେ। ଆଉ ଗାଡ଼ି ତ ଆଜି 60 ନମ୍ବର ଆଡ଼େ ପାଖାପାଖି ଅଛି, ଲୋଡ଼ ହେବାର ଆଶା ନାହିଁ ବି। ତ ବଲାଙ୍ଗୀର ମାର୍କେଟ ଯାଉଛୁ, ମାଛ ନେଇକି ଆସିବୁ ଆଉ ମାଛ ଆଜି ବନା ହବ, ମାଛ ଭାତ। ବାସ୍ ଦେଖେଇବା, ମାଛ ହେବ ନା ଆଉ କ'ଣ ଭାଇ?
ମାଛ ମାଛ।
ମାଛ ମାଛ। ଚାଲ ଯିବା ଆଜି ମାଛ। ପାଗ ତ ବହୁତ ମୌସମ ବଢ଼ିଆ କରିଛି, ଥଣ୍ଡା ଥଣ୍ଡା ଲାଗୁଛି। ତ ଚାଲ ଯିବା ବଲାଙ୍ଗୀର ମାର୍କେଟ ଆଉ ମାଛ ନେଇକି ଆସିବା ଆଉ। ବାସ୍।
ସ୍ମାର୍ଟ ବଜାର।
ଦୋକାନ ତ ସବୁ ବନ୍ଦ ହେଇଯିବ ଭାଇ, କାଁ କର୍ମା ଆଉ। ରାତ କଞ୍ଚା ଅଦା ରାତିରେ ବି ଲାଗି ଧରବୁ? ରାତି ଲାଗି।
ହଁ, ଧରବା ନା।
ଗୋଟେ ପାୟାର ଗୋଟେ ଅଧା କିଲୋ ଦେଇଦିଅ। ଅଦା ଟିକେ ଦିଅ, ଅଦା ଲୋକ।
କେତେ ଆଉ ନବ ଭାଇନା?
କଙ୍କଡ଼।
କଙ୍କଡ଼ କେତେ ଆଉ? କଙ୍କଡ଼ କେତେ ଟଙ୍କା ଦେଶୀ କଙ୍କଡ଼?
ପିଆଜ ଟିକେ।
ଏଟା କେତେ ହେବା ଆଉ?
ବନ୍ଦ ଅଛି ଆଜି। 250 ଟଙ୍କା।
ଝୁରି କେତେ ଟଙ୍କା ଆଉ? ନା କେତେ ହବ?
କମ୍ପ୍ଲିଟ୍ କରବ ଟଙ୍କା ନା। ପାହାଡ଼ର ନଜାରା ପୁରା ବହୁତ ବଢ଼ିଆ ଲାଗୁଛି ଆଉ।
ନା, ହାତୀ ପାହାଡ଼।
ମାଛ ନେଇକିନା ଆମେ ଆସିଲୁ, ସାମାନ ପତ୍ର 1.5 ଘଣ୍ଟା ଲାଗିବ। ଅନଲାଇନ୍ ମାରିକି ବଲାଙ୍ଗୀର ଯାଇକି ପାଇବେ। ପୁରା ଝାଡ଼ୁ ମରା ଚାଲିଲାନ, ପୁରା ସଫା ହେଇକି ଏବେ ଆରମ୍ଭ ହେଇଯିବ ଆମର ସବୁ। ଗ୍ୟାସ୍ ଫ୍ୟାସ୍ ଚାଲିଲାନ ଲାଗିବ, ଏବେ ରୋଷେଇଟା ହବ। ଆଉ ମାଛ ରେସିପିଟା ଆଜି ଅବନୀ ଭାଇ ବନେଇବେ ଆଉ ମୁଁ ତ ଭାତ।
ହଁ।
ପେନ୍ ମରା ଚାଲିଛି।
ଜୋରସରେ ଆଗ ଟେଣ୍ଟ ମରା ହବ।
ହଁ, ଛାଇରେ ବସିକି ରୋଷେଇ କରାହବ ଆଉ କଣ।
ଦରକାର ପଡ଼ିଲେ ଇଆଡ଼େ ବି ବନ୍ଦ କରିଦେବୁ।
ରେଡ଼ି ଆର୍ ସବୁ ଏବେ ଆରମ୍ଭ ହେଇଯିବା ଦେଖ ତ ଅବନୀ ଭାଇ ପୁରା।
ଏখানে ପଞ୍ଚା ହବ ଆଇଗଲା।
ଚିକେନ ଫିକେନ କଣ?
ନା ନା, ଆଜି ମାଛ ମାଛ।
ମାଛ ଛେଞ୍ଚେଡ଼ା।
ମାଛ ଛେଡ଼ଛେଡ଼ା।
ଛେଞ୍ଚେଡ଼ା, ଓକେ।
ତାପରେ ଏখানে ମାଛ।
ଲୁଣ ଟିକେ, ହଳଦୀ ଟିକେ ଦେଇକି ତାକୁ ଧୋଇ ଦିଅ, ଭଲ ଲାଗିବ। ଲୁଣ ଟିକେ ଦେଇକି।
ହଳଦୀ ଟିକେ ଦିଅ ଧୋଇବା।
ଲୁଣ ଟିକେ।
ଲୁଣ ଟିକେ ପଡ଼ିଲା।
ବାସ୍।
ମାଛ ଧୁଆ ଆରମ୍ଭ ହେଇଗଲା।
ଆଉ ଏପଟେ ଭାତ ବସି ଯାଇଛି, ରେଡ଼ି। ଲୁଣ ଟିକେ ଆଉ ହଳଦୀ, ଲଙ୍କା ଗୁଣ୍ଡ ଭାଇ ମୋର ନାହିଁ।
ଲଙ୍କାଟା ଦରକାର ନାହିଁ ବର୍ତ୍ତମାନ, ହଳଦୀକୁ ଲୁଣ ସାଙ୍ଗରେ ହେଇଯିବ। ହଳଦୀଟା ପକେଇଦେବା ହାଲକା ହାଲକା।
ଉଫ୍, ବାସ୍। ଦେଖିପାରୁଥିବେ ଆରମ୍ଭରୁ କେମିତି ହେଉଛି ମାଛ ରେସିପି ଆଜି। ଆଉ ଏପଟେ କଡ଼େଇ ବସିଲା, ତେଲ, ତାକୁ ଭଜା ହେବ। ଗୋଟେ ଗୋଟେ ଛାଣ ଭାଇ।
ନାଇଁ ନାଇଁ, ଛାଣ।
ଦୁଇଟା ପୁଅ।
ତ ଟିକେ ଗୋଟେ ତାକୁ ଛାଣବା ନା ଆଉ କଣ ପାତିଆ ଅଛି ବା?
ଅଛି।
ହାଁ?
ଅଛି। 70 15 ବିଘା। ଡାକଲାରୁ ଦେଖ କେମିତି ସୁଜି ଭାଇ, ଏମିତି କିନା ପେଲଲେ ଭାଇ ନାଇଁ ଭାଇ, ଭୋକା ଲେଖା ଗୋଟେ ଗୋଟେ ଲିମିଟରେ ଖାଅ ଭାଇ। ଆମେ କାଁ ନେଇଯାଉଛୁ, ହାଁ।
ବେଲବାର ଗୋଟେ ଲିମିଟ ଅଛି।
ଇଏ ଗାଡ଼ି, ତମ ଗାଡ଼ି ନାଇଁ ଚଲେ ଜାଣିକି।
ଉଲ୍ଟେଇକି ପୁରା ଭାଜ।
ଆଉ ଯିବା ଯେ, ରୁହ, ଏଇଟା ଗୋଟେ କାମଟେ କରିଦବ।
ରସୁଣ ଭାଇ ଛଡ଼, ରସୁଣ ଅଦା ଜଲ୍ଦି ଜଲ୍ଦି ଟିକେ ଛଡ଼େଇକି ରେଡ଼ି କର।
ସେତିକି ଫ୍ରାଏ ଆଉ।
କମ୍ପିଟିସନ୍ ହୋଇଯାଇ।
ନାଇଁ, ହେ ବୋଲା ଯେ କିଏ ହେ କଲା, ମୁଇଁ ବି ବୁଝି
ରସୁଣ ସବୁ କଟିଂ ହେଲା।
ଏখানে ମଜା ଲାଗୁଛି ନା କାଟୁଛି, ଆଉ କିଛି ବାଳ ନାହିଁ। ଯଦି ଆଉ ବଡ଼ ଚାଲାକିଟା ତୁଇ ଚାଲାକି ହେଇଥିଲେ ଏখানে ରାନ୍ଧେ ବାଡ଼ି ନା ଆସ ଖାଇছে ତ ସକାଳ ତାପରେ ଯେନା ରାନ୍ଧ ବୋଲୁଛି।
ତ ପୁରା ଛେଚରା କରିଦିଅ ଏକାଥରକେ। ମାନେ ରୁଟି ତ ହେଇଗଲା କି ଏଥିରେ ଟୋଟାଲ ନାହିଁ।
କାଲୁ ହିରେ ବେଟେ ଖା ଲେ।
खा ले, प्यार से दे रहा हूँ तेरे को इतना सा रोटी।
ଖା ଲେ, ଖା ଲେ।
ନାଇଁ, ହେଟା ନାଇଁ ଦିଅ, ଖାଉ ହେନ୍ତି। ମାଛ ତୋରି ବାହାରିବ ଦେବ, କେମିତି ଖାଇବ ଦେଖବ, ଦିମାଗ ଲଗାଅ।
ବର୍ତ୍ତମାନ ଆମ ମାଛ ଛଣା ଚାଲିଛି। ଦେଖ, ଆମ ହିରେ ବେଟେ ଏବେ ଖାଇବା ଲାଗି ଷ୍ଟାର୍ଟ କରିଦେଲା। ଆଉ ଇଏ ହେଲା ଆମର ସବୁଠୁ ଦୁନିଆର ଯୋଉ କଧରା ମଣିଷ ଯୋଉଠୁ କୁହନ୍ତି, ଇଏ ହଉଛି ଇଏ। ଆଉ ଭଲ ମସଲା ଟିକେ କୁଟି ଜାଣେ ଯେ ଆଖିରେ ପଡିଯିବ ନା କାନ୍ଦୁଛି ଖାଲି। କିନ୍ତୁ ଆମ କାଲୁ ଆଜ୍ଞା ଖାଇବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଆମର ଭାତ ରେଡି ହେଇଗଲା ନା?
ଭାତ ରେଡି ହେଇ ଆସିଲାଣି।
ଭାତ ଏখানে ଗଳାଯିବ। ମାଛ ବି ଇଆଡ଼େ ଛଣା ଚାଲିଛି।
ଆଉ ଦୁଇ ତିନିଟା ରହିଲା ଇଆଡ଼େ ବାକି। ଆମେ 2 କିଲୋର ଗରିବ ମଣିଷ ପ୍ରୋସେସ ଚାଲିଛି ଆଉ।
ଇଆଡ଼େ ଛଣା ରେଡି। 2 କିଲୋର ଗରିବ ମଣିଷ, ଇଏ ତ ହେଲା ବଡ଼ ମଣିଷ। ମସଲା ବର୍ତ୍ତମାନ ରେଡି ହେଇଯିବ, ଧନିଆ ପତ୍ର ପିଆଜ କଟାଯିବ, ତାପରେ ମାଛ ରେସିପିଟା ଷ୍ଟାର୍ଟ କରାଯିବ ଆଉ।
ଭାଇ, ଠେସା ଠେସି ହେବା ଚଟଣିଟା।
ବର୍ତ୍ତମାନ ହଁ।
କିଛି ନାହିଁ।
ନାଇଁ।
ତ ପୁରା ଭଲସେ।
ଭାଇ, ଟିକେ ସୋରିଷ ତେଲ ଟିକେ ପକେଇ ଦେଇତେ ଭଲ ଲାଗିବ।
କେନ୍ଥିରେ?
ଏଥିରେ।
ସେଥିରେ ସୋରିଷ ତେଲ ପଡ଼ବା?
ହଁ।
ଓ ସେକ୍ସି ସେକ୍ସି ପିଆଜକୁ ପୁରା କୁଚକୁଚାଇ କଟା ହଉଛି ଏଇଟା ପୁରା।
ଗୋଟେ ଖୁସି ଆଉ।
ଆଉ ମାଛ ରେଡ଼ି ପୁରା ଆମର ଭଜା ଏବେ ପୁରା ଆରମ୍ଭ ହବ ପୁରା ମାଛ ଝୋଳଟା।
ବର୍ତ୍ତମାନ ଡେକ୍ଚିଟା ବସେଇଦବା ଆଉ ଡେକ୍ଚିକୁ ଟିକେ ଭଲସେ ଧୋଇଦବା ଟିକେ।
କଚ୍ଚି ଘାନି ସୋରିଷ ତେଲ।
ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଫ୍ରିଡମ୍। ବର୍ତ୍ତମାନ ଜିରା ପଡ଼ିଗଲା ଆମର। ଚୁନ୍ ଚୁନ୍ ଚୁନ୍। ବର୍ତ୍ତମାନ ପିଆଜ କଟା ରେଡି। ବର୍ତ୍ତମାନ ଲାଗିଲା ପିଆଜ।
ସିଝିବା ଲାଗି।
ପିଆଜ ସରିଲା। ବର୍ତ୍ତମାନ ଆମ ଅଦା ରସୁଣ ପଡ଼ବ, ଷ୍ଟାର୍ଟ ହେଇଗଲା ପଡ଼ବା। ଏଇନା 5 ମିନିଟ୍।
ପିଆଜ ବି ଅଲରେଡ଼ି ହେଇଗଲାଣି।
ପିଆଜ ପୁରା ରେଡ଼ି, ପିଆଜ ରେଡ଼ି। ବର୍ତ୍ତମାନ ଏখানে ଖାଲି ଅଦା ରସୁଣ ଫ୍ରାଏ ହେବ।
ଭାଇ, ବାସନଟା ତ ଭଲ ଲାଗିଲା ନା, ଆଉ ମାଛଟା ତ ପୁରା ଜମ୍ବ ଆଉ। ହଳଦୀ ପଡ଼ିଲା।
ବର୍ତ୍ତମାନ ହଳଦୀ ପଡ଼ିବା ଷ୍ଟାର୍ଟ ହେଇଗଲା।
ଆମର ତ ମସଲା ବେଶୀ ନାହିଁ, କେବଳ ଖାଲି ଯାହା ଅଦା ରସୁଣ ପିଆଜ ଲଙ୍କା।
ହଳଦୀ।
ଓନ୍ଲି ହଳଦୀ। ଲାଷ୍ଟରେ ଖାଲି ଆମର ଇଏଟା ଅଛି, ଶୁଖା ଲଙ୍କାକୁ ଜିରା ଜିରା କୁଟା ହେଇଛି। ସେକ୍ସି ସେକ୍ସି ଟମାଟୋକୁ ଏବେ ଘାଣ୍ଟା ହେବ। କଣ ତ ଏଇଟା ଯେନ୍ ଫୁଟୁଛି, ଫେଭରାଇଟ୍।
ନାଇଁ ଯାଉ।
ଓ ମାଛ ପଇଲା ଭାଇ, ଖାଲି ଆମ୍ବୁଲ ଗୋଟେ ପିସେଇ ଦେଲା ଟିକେ ଭଲ ହେଇଯାଅ।
ନାଇଁ ସିଝିବ ଭାଇ, ହାଫ୍ ଫ୍ରାଏ ମାରିଦେଉଥିଲ।
ଚଳବା।
ଆମ୍ବୁଲ କି?
ହଁ, ଧନିଆ ପତ୍ର ଏଇଟା ପଡ଼ିଲା।
ଏଇଟା ଫିନିସିଂ ଲାଗି।
ଗରମ ମସଲା ଦିଅ।
ଗରମ ମସଲା ଦେଇ ସାରା ହେଲାଣି ଭାଇ। ଧନିଆ ପତ୍ର କେବଳ ବାସ୍ନା ହେବ, ଦେଶୀ ଧନିଆ ପତ୍ରଟା। ଆଉ ଆମର ମାଛ ରେସିପିଟା କେମିତି ଲାଗିଥିଲେ ନିଶ୍ଚୟ କମେଣ୍ଟ କରିବେ। ଭଲ ଲାଗିଲେ କମେଣ୍ଟ କରିବେ, ଖରାପ ଲାଗିଲେ କମେଣ୍ଟ କରିବେ। ଆଉ ଆମେ ତ ଖାଲି ଦେଖିବୁ। ଆଉ ତାପରେ ଏବେ ମାଜା ଘଷା ଚାଲିଛି ଆମର। ଅବନୀ ଭାଇ ଧାଡ଼ ବନଉଛ ଚାକୁର। ଆଉ କାଲୁକୁ ତ ରୁଟି ଦେଲୁ, ଶଳା ଖାଇକି ପେଟ ଫୁଲ କରି ଢୁଣା ମାରିଲା ବୁଲୁଛି। ଆର୍ ପଡ଼ିଛ ସୁକତାଲ ଡ୍ୟାମ୍ରୁ ଗାଧି ପାଧିକି ଏଇଟା ଖାଇବା ଲାଗି ଆମର ମାଛ କେରକେରା ସହିତ ଭାତ। ଚାଲ, ମାଛ ଭାତ ଏଇଟା ଖାଇବା ଏବେ ଆଉ ରେଷ୍ଟ ନେବା ପୁରା। ସୁକତାଲ ଡ୍ୟାମ୍ରେ ବହୁତ ଗାଧିକି ପୁରା ବହୁତ ଏନ୍ଜୟ କଲୁ। ତ ଲାଗିଯାଇଛି ସବୁ। ଭାଇ, ଥାଳି ନାହିଁ ଯେ ଖଲିରେ ଖାଇବାକୁ ପଡୁଛି। ଏଇଟା ଆମର ଅଦା ରସୁଣ ଲଙ୍କା ଟମାଟୋ ପୁରା ଚଟଣି।
ମୁଁ ନେବି।
ଆଉ ମାଛଟା ଓଫ ଓ।
ଇଏ ହେଲା ମୁଣ୍ଡିଆ। ମୁଣ୍ଡିଆ ପରେ ଆଇବ।
ଭାଇ, ମାଛ ରେସିପିଟା ଦେଖିବା ଲାଗି ଭଲ ଲାଗୁଛି।
ପିସ୍ ପରେ ଗଲା। ଭାଇ, ତମ କୋଉଠି ଦେବି?
ଗୋଟେ ପଟେ ସବୁଆଡ଼େ ଦେଇଦିଅ ଆଉ।
ଓକେ, ପିସ୍ ପରେ ଆଇଲା।
ମୋର ସଡ଼ନେ କାର ପଡ଼ବା?
ଆଫ୍ରିକାନ।
ମତେ ଗୋଟେ ଦେଇଥାଅ, ଗୋଟେ।
ଗୋଟେ କେନେ ଖାଇବ ହୋ?
ଏ ଗୋଟେ ଦେଇଥାଅ।
ଗୋଟେ ଆଡ଼େ ଦଉଛି ରୁହ।
ନାଇଁ ସବୁ ଆଣିବି, ପଛରେ ଆଣିବି, ନାଇଁ ଦେଇଥାଅ।
ନା, ଯୋଡ଼େ ଦେବି।
ନାଇଁ ଦେଇଥାଅ ବୋଲି କୋଲ ଦୂର।
ଠିକ, ମୋର ସେଠୁ ମାଛ ଖାଇବା ଲାଗି ଇଏ ଲାଗୁଛି, ବୋଧେ ଲେଖା ଲାଗୁଛି। କେନ୍ ଲାଗୁଛେ?
ଭଲ ଲାଗୁଛି।
ଠିକ ଉତ୍ତରଟା ଦେବ, ଠିକ ଉତ୍ତରଟା ଦେବ। ହଁ ସାଙ୍ଗ।
ଓକେ।
ଖଲିରେ ଦିଅ ତ ସାଙ୍ଗ।
ଖାନା ପିନା ଏବେ ଚାଲିଛି ଆଉ।
ସାଙ୍ଗ, ଖଲିଟା, ଖଲି ଆଣ ତ ଖଲି।
କାଇଁ ଖଲି?
ସେ ଖଲିଟା ସାଙ୍ଗ।
ମାଛ ପିସ୍ଟା। ଓକେ, ଆଉ ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ କରିବେ ଆମ ରେସିପିଟା କେମିତି ହେଇଥିଲା, ମାଛ ରେସିପିଟା। ହଉନି ଭାଇ ଟେଷ୍ଟ? ନିଜେ ରୋଷେଇ କରିଛ ନା, କ'ଣ କହିବ? ଆମେ କହିବୁ ନା ଭାଇ, ଭଲ ଲାଗୁଛି।
ଭଲ ଅଛି ଭାଇ।
ଓକେ।